ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଉ ମୁଁ ଏବେ ଭିଡ଼ିଓ ଆରମ୍ଭ କରୁଛି କେଉଁଠୁ ନା ମୋ ରୋଷେଇ ଘରୁ। ଫଟାଫଟ ଚାଲି ଆସିଥିଲି ରୋଷେଇ ଘରକୁ ଜଳଖିଆ ବନେଇବା ପାଇଁ। ଟାଇମ୍ ହେଇଗଲାଣି 9:30। ମୁଁ ଏବେ ଜଳଖିଆ ବନାଉଛି କ'ଣ ନା ପରଟା ଡାଲମା। ଏବେ ପରଟା ବନାଉଛି, ଡାଲମା ବନେଇ ସାରିଲାଣି। ଆଉ ବାପା ଖାଇନାହାନ୍ତି, ଆସି ଶୋଇଛନ୍ତି, ମନ୍ଦିରରୁ ଆସି ଶୋଇଛନ୍ତି। ଯାଉଛି ପରଟା ଡାଲମା ବନେଇ ସାରିଲିଣି, ତାଙ୍କୁ ଆଗେ ତ ଦେଇଦେବି, ତାପରେ ଆଉ ପରଟା ବାକି ବନେଇବି। ହଜବେଣ୍ଡ ଅଛନ୍ତି, କ୍ଲିନିକ୍ ଏବେ ବନ୍ଦ ଅଛି, ଯାଇନାହାନ୍ତି, ତ ସେ ଏବେ ଘରେ ଅଛନ୍ତି। ମୋ ପୁଅକୁ ନେଇକି ଯାଇଛନ୍ତି ବଜାର ଆଡ଼େ, ଆଇଲେ ସିଏ ବି ଖାଇବେ। ମୁଁ ଏବେ ବନାଉଛି ପରଟା। ଚାଲନ୍ତୁ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଫଟାଫଟ ଆରମ୍ଭ କରିଦେବା। ଟାଇମ୍ ଏବେ ହେଇଗଲାଣି 9:30। ସବୁଆଡ଼େ ଖରା ହିଁ ଖରା। ବାହାରର ଦୃଶ୍ୟ, ସୂର୍ଯ୍ୟ ମହାପ୍ରଭୁ ଆସିଗଲାଣି ଏବେ। ଚାଲନ୍ତୁ ପରଟା ବନେଇକି ବାପାଙ୍କୁ ଖାଇବାକୁ ଦେବା। ଆମେ ଏଇଠି ଖାଇ ବସିଛୁ। ଏଇଠି ମୋ ପୁଅ, ମୋ ହଜବେଣ୍ଡ। ରୁଟି ଡାଲମା ଚାଲିଛି ଟିଫିନ୍। ବଦମାସ ମୋ ପୁଅ କରୁଛି। ଆମର ସଇଲା ଖିଆପିଆ। ଏବେ ମୁଁ ଆସିଛି କେଉଁଠି ନା ଛାତ ଉପରକୁ ଲୁଗା ପକେଇବାକୁ। ମୁଁ ଏବେ ଯାଉଛି ଛାତ ଉପରକୁ, ଚାଲନ୍ତୁ ଯିବା, ଦେଖିବା ଛାତ ଉପର ଅବସ୍ଥା। ମୁଁ ଆସି ପହଞ୍ଚି ଯାଇଥିଲି ଛାତ ଉପରେ। ଏବେ ଦେଖନ୍ତୁ ଚାରିଆଡ଼େ ଖରା ହିଁ ଖରା। ଆଉ କାମ ସବୁ ସାରି ଖାଇକି ଆସିଥିଲି ଛାତ ଉପରକୁ ଲୁଗା ପକେଇବାକୁ। ମୁଁ ଏବେ ଲୁଗା ପକେଇ ଯିବା ଛାତ ତଳକୁ। ମୋର ସରିଯାଇଥିଲା ଲୁଗା ପକେଇବା, ଆଉ ଏବେ ମୁଁ ଯାଉଛି ତଳକୁ। ବହୁତ ଜୋର ଖରା ହେଉଛି। ଏ ବର୍ଷ ଖରା ବହୁତ ଜୋର ହେବ, କାରଣ ଏବେଠୁ ଖରା ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ସ୍କୁଲ। ଏଠି ସବୁ ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ। ଆମ ଘର ପଛପଟେ ସ୍କୁଲ ଅଛି। ତ ଆଜି ଶନିବାର, ଛୁଆ ସବୁ ଖେଳୁଛନ୍ତି। ଆଉ ମୁଁ ଏବେ ଯାଉଛି ତଳକୁ। ଚାଲନ୍ତୁ ଦେଖିବା ତଳର କ'ଣ ସବୁ କରିଛନ୍ତି। ମୋ ଫେସ୍ ବହୁତ ଡାଉନ୍ ଦେଖାହେଉଛି, କାରଣ ମୁଁ କିଛି ଆଜି ଲଗା ଲଗି କରିନି। ତ ମୁଁ ଏବେ ଯାଉଛି ତଳକୁ। ଏଇଟା ଆମର ଦୋମାଲା, ଚାଲିଛି କାମ, ଅଧା ହେଇକି ଅଛି। ଚାଲନ୍ତୁ ଯିବା ତଳକୁ, କ'ଣ ହେଉଛି ଦେଖେଇଛି। ପୁଅ କୁଆଡ଼େ ଗଲା? ପୁଅ ଯାଇନି ସ୍କୁଲକୁ, ତାର ଟିକେ ଦେହ ଭଲ ନାହିଁ, ତ ସେ ସ୍କୁଲ ଯାଇନି, ଘରେ ଅଛି। ଫଟାଫଟ ଛାତ ଉପରେ ଲୁଗା ପକାଇ ମୁଁ ଏବେ ଆସିଯାଇଥିଲି ତଳକୁ। ଆସିକି ଘରେ ଦେଖି ତ ହଜବେଣ୍ଡ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, କ୍ଲିନିକ୍ ବି ବନ୍ଦ ଅଛି। ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଯାଉଛି ଫଟାଫଟ ରୋଷେଇ ନେଇକି ପଳେଇବି। ଟାଇମ୍ ଏବେ ହେଇଗଲାଣି 10:30। ମୁଁ ମୋ ପୁଅକୁ କହିଲି ଗୋଟେ ଜରି ନେଇଯା, ଚୁଲି କତିରେ ପକାଇଦେବୁ। ସିଏ କହୁଛି ମୁଁ କ'ଣ ସବୁ କରିବି, ମୋ ଦେହ ଭଲ ନାହିଁ। ହେଇ ଆସିଗଲା, ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଆଉ ମୁଁ ଏବେ କରୁଛି ରୋଷେଇ, ଯାଉଛି ଆରମ୍ଭ କରିବି। କିଛି ବି ହେଇନି, ଚୁଲା ଲଗେଇ ଭାତ ବସେଇବି। ଆଉ ଏଇଠି ଗୋଟେ କଣ୍ଢେଇ ଧରିଛି, ଡଲ୍ ଧରିଛି। ମୋ ପୁଅ ଦେଖାଉଛି ସେଇ ଡଲ୍ଟାକୁ। କହିଦେ ସାଙ୍ଗମାନଙ୍କୁ, ସାଙ୍ଗମାନେ ଦେଖ ମୋ ଡଲ୍। ତ ମୁଁ ଏବେ ରହୁଛି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଆଜି ହେବ ଡାଲି ଆଉ ପଣସ କଠା କଷା। କାହାକୁ ପଣସ କଠା କଷା ପସନ୍ଦ ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଜାଣିବାକୁ ଚାହୁଁଛି କେତେ ଜଣଙ୍କୁ ପସନ୍ଦ ପଣସ କଠା, ପଣସ କଷା କଠା ତରକାରୀ କଷା। ମୋ ହଜବେଣ୍ଡଙ୍କ ମୋତେ ତ ବହୁତ ପସନ୍ଦ ପଣସ କଠା। ତ ରହୁଛି। ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।